ବନ୍ଧୁକ_ଦେଖାଇ_ନେଇଗଲେ 40 ଭରି ସୁନା। ହାତ ଗୋଡ଼ ବାନ୍ଧି ମାଡ଼ ମାରି 40 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ବଣାଇ ଥାନା ହାଟପଦା ନିକଟରେ। ବିଧବା ମହିଳା ଏବଂ ତାଙ୍କ ଝିଅକୁ ବାନ୍ଧି ଲୁଟି ନେଇଗଲେ 5 ମୁଖାପିନ୍ଧା ଦୁର୍ବୃତ୍ତ। ଘରେ ଥିବା ଜଣେ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ। 40 ଭରି ସୁନା ସହିତ ନଗଦ 25 ଲକ୍ଷ ଟଙ୍କା ନେଇ 5 ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଖୁବ୍ ଶୀଘ୍ର ଦୁର୍ବୃତ୍ତ ଧରାପଡ଼ିବେ ବୋଲି ସୂଚନା ଦେଇଛନ୍ତି ବଣାଇ ଥାନା ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳ।
ଏଇଟା 12:32, ଆମେ ଶୋଇଥିଲୁ। ଆମେ ଯାଇଥିଲୁ ସମ୍ବଲପୁର, ଫେରିକିରି ଆସିକି ଖାଇ ପିଇକି ଶୋଇଥିଲୁ। 12:32ରେ ଆମର ସେଇ ଯୋଉ ପିଲାଟା ଘରେ ରହେ, କାମ କରେ, ସିଏ ଫୋନ କଲା, କାକି ଆଉ ମୋର ପେଟଟା ବଥଉଛି, ମତେ ଗୋଟେ ମେଡିସିନଟେ ଦିଅ। ହଉ ମୁଇଁ ଦଉଛି କହିକିରି ମେଡିସିନଟା କାଟିଲି ଆଉ ଜେଲୋସିଲଟା ଧରିଲି ଆଉ ଯାଇକିରି କବାଟଟା ଖୋଲିକି ଖୋଲୁଛି ତ ଆଉ ପଶି ଆସିଲେ। ଆଉ ଜଣେ ସେଇଠି ମତେ ତଳେ ପକେଇ ହା ହା କରିକି ପାଟି କଲା ବେଳକୁ ସେଇଠି ତଳେ ମତେ ପକେଇଦେଲା, ଜାକିଦେଲା, ଚୁପ୍ କର, ପାଟି ଚୁପ୍ କର, ନହେଲେ ତୋ ଝିଅକୁ ମାରିଦେବି କହିଲା। ତାପରେ ତାକୁ ବି ଜଣେ ଜାକିଦେଲା, ଆଉ ଜଣେ ପଶି ଆସିଲା, ତାକୁ ଜାକିଦେଲା, ମତେ ଜଣେ ଜାକିଦେଲା।
ହଁ, ତ ରାତି 12:30 ପାଖାପାଖି ଘରକୁ ପଶି ଆସିଲେ 5 ଜଣ କେତେ। ଆଉ ଆମ ଦୋକାନରେ ଯୋଉ ପିଲାଟା କାମ କରେ ତା ମୁଣ୍ଡରେ ବନ୍ଧୁକ ରଖିଦେଲେ। ତାକୁ କହିଲେ ଯେ ତୋ ମାଲିକାଣୀକୁ କଲ୍ କର, ନହେଲେ ତୋତେ ମାରିଦବୁ ବୋଲି। ତ ସେ କଲ୍ କରିକି କହିଲେ ଯେ ମୋର ଏଇଟା ଏଇଟା ହଉଛି ଆଉ ମୋତେ ମେଡିସିନ ଦିଅ ବୋଲି। ତ ମେଡିସିନଟା ଦବା ପାଇଁ ଯେମିତି ହିଁ କବାଟଟା ଖୋଲିଛୁ, ସେମାନେ ପଶି ଆସିଲେ। ଆଉ ତାଙ୍କ ପାଖରେ ଗନ୍, ସେ ଶାବଳ ସବୁ ଥିଲା, ଯେତେ ୱେପନ୍।
ସାର୍, ଆମର ଆପଣ ବଣାଇ ଥାନାର ହାଟପଦା ପାଖରେ ଗୋଟେ ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହେଇଛି। ତାଙ୍କର ମା ଝିଅକୁ ହାତ ଗୋଡ଼ ବାନ୍ଧି ବନ୍ଧୁକ ଦେଖି 4-5 ଜଣ ତା କର୍ମଚାରୀଙ୍କୁ ମାଡ଼ ମାରି ପ୍ରାୟ ସେମାନଙ୍କର ଯାହା ଅଭିଯୋଗ ଅନୁସାରେ ପ୍ରାୟ ସୁନା 40 ଭରି କେତେ ଡାଇମଣ୍ଡ ଥିଲା ଆଉ 25 ଲକ୍ଷ ଟଙ୍କା ଲୁଟ୍ ନେଇଛନ୍ତି। ସାର୍, କଣ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଆଉ କଣ ହେଇଛି ସାର୍, ଟିକେ ପ୍ରତିକ୍ରିୟା ଦରକାର ଥିଲା।
ହଁ, ରାତିରେ ଖବର ପାଇ ପୋଲିସ ସେଠିକି ଯାଇଥିଲୁ, ଘଟଣାସ୍ଥଳରେ ପହଞ୍ଚି ତାକୁ ଛାନଭିନ କରୁଛୁ। ଆଉ ଆମର ଦିଟା ଟିମ୍ ଏପଟେ ଖୋଜାଖୋଜି ଚାଲିଛି। ଆଉ ଯେତିକି ଆମ ପ୍ରଶାସନ ସେତିକି ବହୁତ ଜଲ୍ଦି ଏଟା ଡିଟେକ୍ସନ ହେଇଯିବ, କାହିଁକିନା ସୁରା କିଛି ଅଛି ଆମ ପାଖରେ।
ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ। ରଞ୍ଜିତ, ଜାଣିବା ପାଇଁ ଚାହିଁବି ଯେ ଲୁଟ୍ ବାବଦରେ ସୂଚନା କ'ଣ, କାହିଁକିନା 40 ଭରି ସୁନା ଏବଂ 25 ଲକ୍ଷ ନଗଦ କ୍ୟାସ୍ ମଧ୍ୟ ଲୁଟ୍ ହୋଇଛି। କିଭଳି ଭାବରେ ଦୁର୍ବୃତ୍ତମାନେ ଆସିଲେ ଏବଂ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରମାଣ ବା ସିସିଟିଭି ମିଳୁଛି କି?
ହଁ, ଦେଖନ୍ତୁ ରଶ୍ମି, ଏଇଟା ଆମର ବଣାଇ ଥାନାର ମାନେ ଅଧା କିଲୋମିଟର ଜାଗା ଅଛି। ସେଠି ଯୋଉ ହାଟପଦା ଅଛି, ଜଣେ ପୁରୁଣା ବ୍ୟବସାୟୀ, ଇଲେକ୍ଟ୍ରିକ ତାଙ୍କର ଦୋକାନ ଅଛି, ବହୁତ ପୁରୁଣା ବ୍ୟବସାୟୀ। ସେମାନଙ୍କ ଯିଏ ମାଲିକ ସେ ଡେଥ୍ କରି ଯାଇଛନ୍ତି। ତାଙ୍କର ଯୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି, ବିଧବା ମହିଳା ଜଣେ ଗୋଟେ ଝିଅ ଥିଲେ। ଏମାନେ କାଲି ସମ୍ବଲପୁର ଯାଇଥିଲେ, ଫେରୁ ଫେରୁ ଲେଟ୍ ହେଇଯାଇଥିଲା। ତଥାପି ଆସି ଘରେ ଯେତେବେଳେ 12ଟାରୁ 3ଟା ଭିତରେ 5 ଜଣ ଟୋକା ଥିଲେ। ପ୍ରଥମେ ଆସିକିରି ଯୋଉ ତାଙ୍କ ଘରେ ଜଗୁଆଳି ଥିଲା, ଯେ ଇଲେକ୍ଟ୍ରିକ ଦୋକାନରେ କାମ କରେ, ତାକୁ ଆକ୍ରମଣ କରିଥିଲେ। ତାକୁ କହିଥିଲେ ତୁ ତୋ ମାଲିକକୁ ଫୋନ କର, ଭାବନା ଦେଖେଇକିରି ଆଉ ସେ ଯେମିତି ଆସିବେ। ଇଏ ଯିଏ ଥିଲା ସେ କର୍ମଚାରୀ, ସେ ଫୋନ କଲା, ମୋ ପେଟ ବଥା ହଉଛି, ମେଡିସିନ। ଯେତେବେଳେ ମେଡିସିନ ଦେଖ ଆସିଛନ୍ତି, କବାଟ ଖୋଲିଛନ୍ତି, ହଠାତ୍ ତାଙ୍କ ଉପରେ ଆଟାକ୍ କରିଛନ୍ତି। ତାଙ୍କ 2 ଜଣ ମା ଝିଅକୁ ତଣ୍ଟି ଚିପିକିରି ଖଟ ଉପରେ ପକେଇ ଦେଇଥିଲେ। ତାପରେ ଯୋଉ କୋଉଠି କଣ ବାନ୍ଧି ଦେଇଥିଲେ, ଦି ମା ଝିଅକୁ ବାନ୍ଧି ଦେଇଥିଲା ପରେ କୋଉଠି କଣ ଅଛି ଦେ। ତାପରେ ସେମାନେ କଣ କରିଥିଲେ କି ସାଙ୍ଗେ ସାଙ୍ଗେ ଯିଏ ମହିଳା ଜଣେ ଅଛନ୍ତି, ବିଧବା ମହିଳା, ସେ ତୁରନ୍ତ ଡରିକିରି ତାକୁ ମିଶ ଧମକେଇଥିଲେ। ଡରିକିରି ଚାବିଟା ଦେଇଥିଲା, ଚାବି ଦେଇଥିଲା, ଚାଲ ନିଜେ ଖୋଲିବ, ଏପରିକି ନିଜେ ଯାଇକିରି ଖୋଲିଥିଲା। ସେମାନେ ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, ସେମାନଙ୍କର ସେ ଝିଅ ଯୋଉ ଅଛି ସେ ବାହାଘର କରିବା ପାଇଁ ତାଙ୍କର ରଖିଥିଲେ, ତାଙ୍କର ଟଙ୍କା ସୁନା ରଖିଥିଲେ, ସେ ସବୁ ତାକୁ ନେଇଗଲେ। ତାଙ୍କର ଯୋଉ ବ୍ୟବସାୟ କରିଛନ୍ତି, ମହାଜନଙ୍କୁ ପେମେଣ୍ଟ କରିବାକୁ ପ୍ରାୟ 20-25 ଲକ୍ଷ, ସେ ଯାହା କହିଛନ୍ତି 20-25 ଲକ୍ଷ ରଖିଥିଲୁ, ତାକୁ ବି ନେଇଗଲେ। ଏବଂ ଯାହା ଥିଲା ତାଙ୍କର ମା ଝିଅ ଯୋଉ ବେକରେ ପିନ୍ଧିଥିଲେ ତାକୁ ମଧ୍ୟ ଯାହା କଷ୍ଟ କରିକିରି ସେମାନେ ବଣେଇ ଥାନା ଫୋନ କରିଥିଲେ। ବଣେଇ ପୋଲିସ ଘଟଣାସ୍ଥଳରେ ପ୍ରାୟ 2ଟା 3ଟା ପହଞ୍ଚିକିରି ଖାନବାନ କରିଥିଲେ। ତଥାପି ଏ ନେଇକିରି ଆମେ ଏସଡିପିଓଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଏ ଖବର ଆମେ ପାଇଛୁ, ଆଉ ଆମେ ଏକ ସ୍ୱତନ୍ତ୍ର ଯେତେ ଥାନା ଅଛନ୍ତି ସାଇଡରେ ସବୁ ଥାନା ଯୋଉ ଅଛନ୍ତି, ମହୁଲପଦା ହଉ, ଲହୁଣୀପଡା ହଉ କି ଗୁରୁଣ୍ଡିଆ ହଉ, ଟିକେଟ ପାଲେ ସମସ୍ତଙ୍କୁ ଇନଫର୍ମ କରିଛୁ। ସେମାନେ ଚାଲିଛି ଆଉ କିଛି ସୁରାଗ ପାଇଛନ୍ତି, ଯାହାଫଳରେ ସେମାନେ ଖୁବ ଶୀଘ୍ର
ଖୁବ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ବୋଲି ପୋଲିସ ତରଫରୁ କୁହାଯାଉଛି। କିନ୍ତୁ ଦେଖିବାର କଥା ଯେ ପୋଲିସ କିଭଳି ଭାବରେ ଏ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚୁଛି, କାହିଁକିନା ବଡ଼ ଲୁଟ୍ ନିଶ୍ଚିତ ଭାବରେ କରିଛନ୍ତି। 40 ଭରି ସୁନା, 25 ଲକ୍ଷ କ୍ୟାସ୍ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।